ରାଣୀ ହିଁ ହବ। କିନ୍ତୁ ନା, କିନ୍ତୁ ନା, ଏ ସାବି ଲେଖିବ ଗୋଟେ ନୂଆ ଇତିହାସ। ଏ ଦୁନିଆକୁ ଦେଖେଇଦବ କେମିତି ଗୋଟିଏ ଚାକରାଣୀ ବି ହୋଇପାରେ ରାଜରାଣୀ। ଆଉ ଏଇଟା ହିଁ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ରାଣୀ ମା ତ ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥାରେ। ମୁଁ ଯଦି ମୋ ଝିଅକୁ ତାଙ୍କ ପାଖରେ ଛାଡ଼ିଦେଇ ତାଙ୍କ ଝିଅକୁ ମୋ ପାଖକୁ ନେଇ ଆସିବି, ତାହେଲେ କିଏ ମଧ୍ୟ ଜାଣିପାରିବେନି ଆଉ ମୋ ଝିଅର ଇତିହାସ ସମ୍ପୂର୍ଣ୍ଣ ଭାବେ ଉଲଟିଯିବ। ହଁ, ମୁଁ ଏହା ହିଁ କରିବି। ନା, ମୁଁ ଶୀଘ୍ର ଏ କାମଟା ସାରିଦିଏ।
ମହାରାଣୀ ଶାନ୍ତି, ହ୍ୟାଲୋ ଶାନ୍ତି, ଆରେ ଶାନ୍ତି।
ସ୍ୱାମୀ।
ଶାନ୍ତି।
ସ୍ୱାମୀ।
ତାହେଲେ ତୁମେ ଏ ସନ୍ତାନଟିକି ଜନ୍ମ ଦେଇ
ସ୍ୱାମୀ।
ତୁମେ ମୂର୍ଚ୍ଛାଗତରେ ପଡ଼ିଛ।
ସ୍ୱାମୀ।
ହେଲେ ସେ ଏଯାଏ ଚାକରାଣୀଟା ଆସିଲାନି।
ସ୍ୱାମୀ, ସତରେ ମୋର ଝିଅ ଜନ୍ମ ହେଇଛି?
ହଁ।
ସତରେ ସ୍ୱାମୀ?
ଏଇ ଦେଖ।
ସ୍ୱାମୀ।
ଏଇ ଦେଖ।
ଦେଖେ, ଦେଖେ, ମୋ ଝିଅକୁ ଟିକେ ଦେଖେ।
ନିଅ ଶାନ୍ତି।
ଦିଅନ୍ତୁ ସ୍ୱାମୀ।
ନିଅ।
ହଁ ସ୍ୱାମୀ, ସତରେ ସତରେ ମାଙ୍କ ଦୟାରୁ ଆଜି ମୋ ଶିଶୁ କନ୍ୟାଟେ ଜନ୍ମ ହେଇଛି।
ହଁ ଶାନ୍ତି।
ହଁ ସ୍ୱାମୀ, ହେଲେ ଗୋଟିଏ କଥା କହୁଛି ସ୍ୱାମୀ, ଆଜି ମୋ ଝିଅର ନା କ'ଣ ଦେବା ସେ କଥା ଭାବନ୍ତୁ ସ୍ୱାମୀ।
ଶାନ୍ତି।
ସ୍ୱାମୀ।
ସେ ପୁଅ ନା ଝିଅ? ଶାନ୍ତି।
ସ୍ୱାମୀ।
ତାହେଲେ ତୁମ ଗର୍ଭରୁ ଝିଅଟି ହୋଇଛି ନା?
ହଁ ସ୍ୱାମୀ।
ତାହେଲେ ତ ଆମେ ଜ୍ୟୋତିଷ ମତରେ ନାଁ ଦେବା ନା?
ସ୍ୱାମୀ, ସେ ଜ୍ୟୋତିଷ କଥା ପଛରେ, ହେଲେ ଆଜି ମୁଁ ଗୋଟିଏ ନାଁ ବାଛି ନେଇଛି, ବୁଝିପାରୁଛ ତ ସ୍ୱାମୀ?
ଠିକ ଅଛି ଶାନ୍ତି।
ଆଜି ମୋ ଝିଅକୁ ମୁଁ ନିଜେ ହିଁ ମୋ ଝିଅର ନାମକରଣ ଦେବି।
ହଁ, ତାହେଲେ
ହେଲେ ଭାବୁଛି, ହଁ, ତା ନାଁଟା କ'ଣ ଦେବି? ହଁ ସ୍ୱାମୀ, ମନେ ପଡ଼ିଲା, ଆଜି ମୋ ଝିଅର ନାମ ଦେବି ମାନିନୀ। ସ୍ୱାମୀ,
ତୁମେ
ଆଜିଠୁ ମୋ ଝିଅର ନାଁ ହେବ ମାନିନୀ।
ଠିକ କହିଛ ଶାନ୍ତି। ତାହେଲେ ତୁମେ ଭଲ ନାଁଟିଏ ତ ଦେଇଛ। ଆମ ଝିଅ ନାଁ ହେଲା କ'ଣ କହିଲ, କ'ଣ କହିଲ?
ମାନିନୀ।
ମାନିନୀ।
ହଁ ସ୍ୱାମୀ, ବହୁତ ଭଲ ହବ ନା ସ୍ୱାମୀ?
ଆରେ ବହୁତ ଭଲ ନାଁଟିଏ ଦେଇଛ।
ସତରେ?
ହଁ।
ହଁ ସ୍ୱାମୀ।
ଶାନ୍ତି, ହ୍ୟାଲୋ ଏ ଶାନ୍ତି।
ସ୍ୱାମୀ।
ତାହେଲେ
ଏ ମା ମାନିନୀ, ତୁ ଅଭିମାନ କରନା ରେ ମା, ତୁ ଆଉ ରୁଷନା ରେ ମା, ତୁ ଆଉ କାନ୍ଦନା ରେ ମା, ତୁ ଆଉ କାନ୍ଦନା। ଆରେ ମା, ଏ ମା ମାନିନୀ, କାହିଁକି ଅଭିମାନ କରୁଛ ରେ ମା?
ଆରେ ଶାନ୍ତି, ତୁମେ କିଛି ଖାଇବାକୁ ଦିଅ, ସେ ପରା ଭୋକରେ ଛଟପଟ ହୋଇ କାନ୍ଦୁଛି, କିଛି ଖାଇବାକୁ ଦିଅ।
ସ୍ୱାମୀ। ହଁ ସ୍ୱାମୀ, ଠିକ ଅଛି ସ୍ୱାମୀ, ମୋ ଝିଅକୁ ମୁଁ ଖାଇବାକୁ ଦେବି।
ହଉ ଶାନ୍ତି।
ସ୍ୱାମୀ।
ଶାନ୍ତି, ଶାନ୍ତି।
ଏ ମା ମାନିନୀ, ମୋ ଧନ ମଣି ହୃଦୟ ମଣି, ମାନିନୀ ରେ ତୁହି ମୋର ନୟନ ମଣି, ମାନିନୀ ରେ ତୁହି ମୋର ନୟନ ମଣି, ମୋ ଧନ ମଣି ହୃଦୟ ମଣି, ମୋ ଧନ ମଣି ହୃଦୟ ମଣି, ମାନିନୀ ରେ ତୁହି ମୋର ନୟନ ମଣି, ମାନିନୀ ରେ ତୁହି ମୋର ନୟନ ମଣି। ତୁହି ମୋ ସୁଖ ତୁହି ଶରଧା, ହସଇ ଜହ୍ନ ହସେ ବସୁଧା, ତୁହି ମୋର ଦୁଃଖ ସୁଖ ନିଜ କାହାଣୀ। ଏ ମୋ ମାନିନୀ, ମୋ ଧନ ମଣି ହୃଦୟ ମଣି, ମାନିନୀ ରେ ତୁହି ମୋର ନୟନ ମଣି, ମାନିନୀ ରେ ତୁହି ମୋର ନୟନ ମଣି। ଏ ମୋ ମାନିନୀ, ଏ ମୋ ମାନିନୀ, କାହିଁକି ଅଝଟ ହେଉଛ ରେ ଧନ? ସ୍ୱାମୀ, ମୋ ଝିଅ କେତେ ଅଭିମାନ କରୁଛି ନା? ପାଇଛି ଜୀବନେ ମତୁହା କାହାଣୀ, ପଣସ କାନିରେ ସାଉଁଟି ଦେବି।
ଠିକ ତୁମ ଭଳି ଦେଖାଯାଉଛି ସ୍ୱାମୀ।
ଆରେ, ଝିଅଟା ପରା ମୋର ହେଲେ କେମିତି ମୋ ଭଳିଆ ଦିଶିବନି?
ସ୍ୱାମୀ।
ତୁମେ ଠିକ କହିଛ ଶାନ୍ତି।
ସ୍ୱାମୀ।
ତାହେଲେ ଆମେ, ଆରେ ଶାନ୍ତି।
ସ୍ୱାମୀ।
ତାହେଲେ ଆମ ଝିଅଟା ଭଲରେ ଅଛି।
ହଁ ସ୍ୱାମୀ।
ତାକୁ ଆମେ ଯିବା, ଶୟନ ପଖରେ ଯାଇ ତାକୁ କିଛି ବିଶ୍ରାମ କରିବା।
ଠିକ ଅଛି ସ୍ୱାମୀ, ଚାଲନ୍ତୁ ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ ନେବା ସ୍ୱାମୀ।
ହଁ, ତୁମେ ଠିକ କହିଛ ଶାନ୍ତି।
ଚାଲନ୍ତୁ ସ୍ୱାମୀ।
ଆଲୋ ଏଇ ମୋ ସୁନାଟା ପରା, ତୁ ତୁନି ହେଇଯା ଲୋ ମା, ତୁନି ହେଇଯା। ଏ ଧନଟା ପରା, ତୁ ତୁନି ହେଇଯା ଲୋ। ଆଲୋ ଚୁପ୍ ପଡୁନୁ ପୋଡ଼ା ମୁଇ ଅଲକ୍ଷଣୀ, ଖାଲି ସବୁବେଳେ କାନ୍ଦ ହିଁ କାନ୍ଦ। ମତେ କଣ ଏ ରାଜ୍ୟରେ ରଖିଦେବୁ ନା କଣ? ଯଦି ସେପଟେ କାମ ନ କରିବି ସେ ମହାରାଜ ମୋ ଉପରେ ଗର ଗର, ଆଉ ତତେ ଏଠି ତ ଲରି ଶୁଣେବି ଲରି ଲୋ। ହଇଲୋ ଏ ଅଲକ୍ଷଣୀ, ଚୁପ୍ ହେଇଯା। ହଇଲୋ ପୋଡ଼ା ମୁଇ, ଚୁପ୍ ହେଇଯା। ଓ ଏ ପୋଡ଼ା ମୁହିଁ ଛଅଟା ଜମାରୁ ବି ଚୁପ୍ ହବନି। ତୁ ଏମିତି ମାନିବୁନି, ତତେ ମୁଁ ମାରିଦେଲେ ହିଁ ଠିକ ହବ। ତୁ କଣ ସତରେ ମୋ ଝିଅ ନା କଣ ବା? ତତେ ଆଜି ସେମିତି ହିଁ କରିବି, ତତେ ମାରୁ ମାରୁ ମାରିଦେବି, ତୋ ତଣ୍ଟି ବି ମାରିଦେବି ଲୋ ଅଲକ୍ଷଣୀ।
ସାବି, ଏ ସାବି, ଏ କଣ କରୁଛୁ ସାବି? ଏ ତୁ କଣ କରୁଛୁ? ନିଜ ଝିଅକୁ ଜନ୍ମ ଦେ ତାକୁ ପୁଣି ମାରିଦେବାକୁ ଚେଷ୍ଟା କରୁଛୁ?
ଆଉ କଣ କରିବି ରାଣୀ ମା,
ସାବି,
ମୁଁ ସାମାନ୍ୟ ଚାକରାଣୀଟିଏ।
ସାବି,
ସେ ଯଦି ଏମିତି କାନ୍ଦୁଥିବ ମୁଁ କଣ ଏ ଘରର କାମ କିଛି କରିପାରିବି?
ସାବି, ତୁ ଏ କଣ କରୁଛୁ ସାବି? ସେ ବି ଦିନେ କେତେ ଜୀବନରୁ ସେ ତପସ୍ୟା କରି ମଣିଷ ଜନ୍ମ କରିଛି ଏ ଦୁନିଆକୁ ଦେଖିବି ବୋଲି, ହେଲେ ତୁ ତାକୁ କାହିଁକି ମାରିଦେଉଛୁ ସାବି? କାହିଁକି ମାରିଦେଉଛୁ?
ଆମେ ଛୋଟ ଲୋକ, ଆମେ ବରଂ ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ ରାଣୀ ମା, ମରିଯିବା ଭଲ।
ଏ ସାବି, ତୁ କଣ କହୁଛୁ ସାବି?
ଦୁନିଆରେ ଛୋଟ ବଡ଼ ସମସ୍ତେ ମିଶିକି ଥାଆନ୍ତି, ହେଲେ ଛୋଟ ଲୋକ କ'ଣ ମଣିଷ ନୁହେଁ? ଆଉ ଯାହାର ଧନ ଅଧିକ ଅଛି ସେ କ'ଣ ମଣିଷ?
ରାଣୀମା, ଯାହା କିଛି ମିଳୁଛି ମୋ ପେଟକୁ ନିଅଟ,
ସାବି,
ଆଉ ଏ ଝିଅକୁ କେମିତି ଯେ ମଣିଷ କରିବି ରାଣୀମା?
ସାବି,
ସେଥିପାଇଁ ଲାଗୁ ପଛେ ମତେ ମାତୃ ହତ୍ୟା ଦୋଷ, ସେଥିପାଇଁ ମୁଁ ତାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲି।
ସାବି, ତୁ ସେ ଛୁଆକୁ ମାରିବା ପାଇଁ ଚେଷ୍ଟା କରନାରେ। ଆଜି ଦିନଠୁ ତୋ ଛୁଆକୁ ମୋ କୋଳକୁ ବଢ଼େଇ ଦେ।
ରାଣୀମା,
ହଁ ସାବି, ମୁଁ ସତ କହୁଛି, ହେଲେ ତାକୁ ଭଲରେ ଯତ୍ନ କରିବି ଆଉ ମଣିଷ ବି କରିବି ସାବି, ମଣିଷ କରିବି।
ଆପଣ ସତ କହୁଛନ୍ତି ରାଣୀମା?
ହଁ ସାବି,
ଠିକ ଅଛି ରାଣୀମା, ଆପଣ ଯଦି ଏ ଅନାଥିନୀର ଝିଅକୁ ନିଜ ଝିଅ କରିବେ ତାହେଲେ ତ ମୋର ପରମ ସୌଭାଗ୍ୟ ହବ ରାଣୀମା।
ଠିକ ଅଛି ସାବି, ଠିକ ଅଛି। ହେଲେ ଛୁଆକୁ ମୋ କୋଳକୁ ବଢ଼େଇ ଦେ ସାବି, ମୋ କୋଳକୁ ବଢ଼େଇ ଦେ।
ଠିକ ଅଛି ରାଣୀମା, ଏଇ ନିଅନ୍ତୁ ରାଣୀମା, ଏ ଅନାଥିନୀ ଗରିବର ଝିଅକୁ ଆପଣ ନିଅନ୍ତୁ ରାଣୀମା।
ଠିକ ଅଛି ସାବି, ଠିକ ଅଛି।
ରକତ ଚିହ୍ନିଛି ରକତକୁ ସିଏ, କାହାର ରକତ ପର କେବେ ନୁହେଁ। ରକତ ଚିହ୍ନିଛି ରକତକୁ ସିଏ, ନିଜର ରକତ ପର କେବେ ନୁହେଁ। ସ୍ନେହ ସମ୍ପର୍କ ପ୍ରେମର ଯୋଡ଼ି ବାନ୍ଧି ହୋଇଅଛି ସ୍ନେହ ଡୋରିରେ। ଧୈର୍ଯ୍ୟ ରଖିବାକୁ ତତେ ରେ ମମତାକୁ ଆଜି ମମତା ଝୁରି, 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 ମମତାକୁ ଆଜି ମମତା ଝୁରି।
ଓହ, ଚିନ୍ତାଟା ଗଲା। ହଁ, ତାକୁ ଦୁଃଖ ଲାଗିବନି କେମିତି? ସେ ପରା ତା ନିଜର। ଆଲୋ କ୍ଷୀରରେ ଧୋଇଲେ ଚିନିରେ ଥୋଇଲେ ନିମ୍ବ କି ମଧୁର ହୋଇବ, ଆଉ ଯେତେ ଯାହା କଲେ ସତେ କି ପର କି ଆପଣା ହୋଇବ। ମୋ ପାଖରେ ସେ କାହିଁକି ବା ଏମିତି ଚୁପ୍ ହେଇକି ରହିବ? ଯାହା ହେଇଛି ଭଲ ହେଇଛି, ଏଥର ସେ ରାଣୀଟା ସେ ଦି ଝିଅକୁ ସମ୍ଭାଳୁ। ମୋ ଝିଅ ତ ଏମିତି ବି ରାଜସୁଖ ପାଇବ, ଆଉ ତା ଝିଅ ବି ରାଜସୁଖଟା ପାଇବ।